ଆଜି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଧାମରା ସ୍ୱାସ୍ଥ୍ୟକେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ର ଧାମରାଠାରେ ଜନସାଧାରଣଙ୍କୁ ନେଇ ବୈଠକ କରାଯାଇଥିଲା। ତାପରେ ଏନ୍ଏନ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଏବଂ ସିଏଚ୍ଓ ମାନଙ୍କୁ ନେଇ ଷ୍ଟ୍ରୋକ୍ ହେବାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ, ସେ ବିଷୟରେ ଧାମରା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଥିବା ମେଡ଼ିକାଲ ଅଫିସର ଜନ୍ମେଜୟ ବେହେରାଙ୍କ ସହଯୋଗରେ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ବୁଝାଇ ସୁଝାଇ କହିଥିଲେ ଯେ ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ 29 ଅକ୍ଟୋବର 2023। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡ଼ିକାଲ ଅଫିସର ଡକ୍ଟର ଅଶୋକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଆଜି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଧାମରାଠାରେ ବିଶ୍ୱ ଷ୍ଟ୍ରୋକ୍ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଷ୍ଟ୍ରୋକ୍ର ପ୍ରତିରୋଧ ପାଇଁ ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ, ସମସ୍ତ ସରକାରୀ ଡାକ୍ତରଖାନାରେ ଷ୍ଟ୍ରୋକ୍ର ଚିହ୍ନଟ ଓ ଚିକିତ୍ସା ସୁବିଧା ମାଗଣାରେ ଉପଲବ୍ଧ ହେଉଅଛି। ଅଣସଂକ୍ରମଣ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା କରି ଆବଶ୍ୟକତା ଥିବା ଔଷଧ ଯୋଗାଇ ଦିଆଯାଉଅଛି। ଷ୍ଟ୍ରେସ୍ ପାଇଁ ଏବଂ ଯେଉଁମାନେ ନିଶାଦ୍ରବ୍ୟ ସେବନ କରିଥାନ୍ତି, ସେମାନଙ୍କ ପାଇଁ ପ୍ରଥମେ କାଉନସେଲିଂ କରି ନିଶାପାନଠାରୁ କିପରି ଦୂରେଇ ରହିବେ ଏବଂ ତାହାକୁ କିପରି ବର୍ଜନ କରିବେ, ତାହା ଉପଯୁକ୍ତ ତାଲିମ ପ୍ରଦାନ କରି ଆବଶ୍ୟକ ଥିବା ସମସ୍ତ ପ୍ରକାର ଔଷଧ ପ୍ରଦାନ କରାଯାଇଥିଲା। ମେଡ଼ିସିନ ଥେରାପି, ଯୋଗ ଥେରାପି, ଫିଜିଓଥେରାପି, ମଧୁମେହ ଓ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ଦ୍ୱାରା ଷ୍ଟ୍ରୋକ୍ ପ୍ରତିରୋଧ କରାଯାଇପାରିବ। ଷ୍ଟ୍ରୋକ୍ରୁ ସୁରକ୍ଷିତ ରହିବା ପାଇଁ କମ୍ ଲୁଣ, ଅଧିକ ତନ୍ତୁଜାତୀୟ ଖାଦ୍ୟ ଏବଂ କମ୍ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ, ଅର୍ଥାତ୍ ଚୋପା ଥିବା ଖାଦ୍ୟ ଖାଇବା, ଯାହାଦ୍ୱାରା ଆମ ଶରୀରରେ ଚର୍ମ ଅଂଶକୁ କମାଇଥାଏ, ଯାହାଫଳରେ ଆମ ଶରୀରରେ ମେଦବହୁଳତାର ବୃଦ୍ଧି ପାଇନଥାଏ। ବାହାର ରନ୍ଧା ଖାଦ୍ୟକୁ ଗ୍ରହଣ ନ କରି ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ଖାଆନ୍ତୁ ଏବଂ ସବୁଜ ହଳଦିଆ ରଙ୍ଗର ଖାଦ୍ୟ ଆମ ଶରୀରରେ ପୋଷଣ ଖାଦ୍ୟ ଅଟେ। ଉପଯୁକ୍ତ ଖାଦ୍ୟ ଗ୍ରହଣ କରିବା ସହିତ 6ରୁ 8 ଘଣ୍ଟା ବିଶ୍ରାମ ନେବା ଗୋଟିଏ ସୁସ୍ଥ ତଥା ନିରୋଗ ରହିବାର କର୍ତ୍ତବ୍ୟ ଅଟେ ବୋଲି ଡକ୍ଟର ଜନ୍ମେଜୟ ବେହେରା କହିଥିଲେ। ଆବଶ୍ୟକ ଥିବା ଯୋଗ ପ୍ରାଣାୟାମ ଅଭ୍ୟାସ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଜଳପାନ କରାଯାଇ ବିଶ୍ୱ ଷ୍ଟ୍ରୋକ୍ ଦିବସଟିକୁ ବିରାମ ଦିଆଯାଇଥିଲା। Bureau report, the K News 10।